ଆରେ, ଆଜି କ'ଣ ବନିବ କି? ଏତେ ପୋଟଳ କଟା ହେଲାଣି।
ପୋଟଳରେ ଆଜି ଗୋଟେ ବଢ଼ିଆ ରସା ବନେଇବି।
କ'ଣ ସେ ରସାଟା?
ବିନା ପିଆଜ ରସୁଣ। ବିନା ପିଆଜ ରସୁଣର ପୋଟଳ ଆଳୁ।
ହଁ। ବିନା ପିଆଜ ରସୁଣ ପୁଣି?
ଆରେ, ଏବେ କାର୍ତ୍ତିକ ମାସରେ ସମସ୍ତଙ୍କର ଘରେ ଘରେ ମାନେ ଡିମାଣ୍ଡ ହଉଛି ବିନା ପିଆଜ ରସୁଣ ରେସିପି। ବାକି ପିଆଜ ରସୁଣ ଏଇନା ପଚାରେ କିଏ? ତ ସେଥିପାଇଁ କି ବିନା ପିଆଜ ରସୁଣ ଆଜି ବନେଇବା ପୋଟଳ ଆଳୁ ରସା, ଆଉ ତା ସାଙ୍ଗରେ ଗୋଟେ ସୁନ୍ଦର ଥାଳିଟେ ପ୍ରସ୍ତୁତ କରିବା। ଖାଲି ରସା ନୁହେଁ, ବାଇଗଣର ଭର୍ତ୍ତା, ଯୋଉଟାକି ପୋଡ଼ା ହବନି, କିନ୍ତୁ ଆପଣ କେମିତି ବଢ଼ିଆ ସେ ବନେଇବେ ତାକୁ, ଯୋଉଟା ବହୁତ ହି ଟେଷ୍ଟି ଲାଗେ ଥାଳିରେ ବିନା ପିଆଜ ରସୁଣ।
ସେ କ୍ଷୀର ବାଲା?
କ୍ଷୀର ବାଲା ବାଇଗଣ ଭର୍ତ୍ତା। ତା ସହିତ ଡାଲି ଆଉ ଟିକେ କ'ଣ କ'ଣ ବନେଇକିରି ଗୋଟେ ବଢ଼ିଆ ଥାଳିଟେ ବନେଇବା। ଆଶା ଆଜିର ରେସିପି ନିହାତି ଭଲ ଲାଗିବ ଆଉ କାର୍ତ୍ତିକ ମାସରେ ଆପଣଙ୍କ କାମରେ ବି ଆସିବ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଏଇଟା ପୋଟଳର ଆକ୍ଚୁଆଲି ଗୋଟେ ଲେୟାର ନା ଆମକୁ ନ କୋରିଦେଲେ ପ୍ରକୃତରେ ପୋଟଳ ଗୁଡ଼ାକ ଯେଉଁ ପାଣିରେ, କଲର୍ ପାଣିରେ ଆଜିକାଲି ପକାଇ ଦେଉଛନ୍ତି, ସେଥିପାଇଁ ମୁଁ ତାକୁ ଭଲକି କ୍ଲିନ୍ କରିଛି। ଯଦି ଆପଣଙ୍କୁ ଫ୍ରେଶ୍ ପୋଟଳ ମିଳିଲା ତ ଆପଣ ଏମିତି ଚୋପା ସହିତ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ କ'ଣ କରିବା ନା, ପୋଟଳଟା ସଫ୍ଟ ହେବା ସହିତ ମାନେ ବହୁତ ସୁନ୍ଦର ବି ଦିଶିବ, ଆପଣଙ୍କ ରସାଟା ଟିକେ ଡିଫରେଣ୍ଟ ଟାଇପ୍ ବି ଲାଗିବ। ତାକୁ ହାଲକା କରିକି ଗୋଟେ ଗୋଟେ ଏମିତି ଲେୟାରଟାକୁ ଛଡ଼େଇ ଦେବେ ଟିକେ ଅଳ୍ପ ଅଳ୍ପ, ବହୁତ ଜ୍ୟାଦା ଚୋପା ଛଡ଼େଇବାର ନାହିଁ ଆମକୁ। ମାନେ ଯେତିକି ଆମେ ଉପର ଚୋପା ଚାଞ୍ଚିଛେ ତାଠୁ ଟିକେ ଅଧିକ ଏଇଭଳିଆ ଭାବରେ ଟିକେ ଛଡ଼େଇଦେବା। ଏମିତି କରିକି ଦୁଇଟା ସାଇଡ଼୍ରେ ବାସ୍ ମୁଁ ଦୁଇଟା କାଟିଦେଲି। ଆଉ ତାପରେ କ'ଣ କରିବା ନା, ଏଇ ଯେଉଁ ଉପରଟା ତାର କାଟି ଦେଇକିରି ଆମେ ତାକୁ ଗୋଟେ କଟ୍ ଲଗେଇଦେବା। ଦେଖନ୍ତୁ ଏଇଭଳିଆ। ଆଉ ତାପରେ ଏଠି ଗୋଟେ କଟ୍ ଦେବା, ଏଠି ଗୋଟେ କଟ୍ ଦେବା। ପୁରାଟା କାଟିଦେବେନି, ଏଇଭଳିଆ ବାସ୍ ଏତିକି କାଟିଦେବା। ଇଏ ଭିତରକୁ ପୁରା ରସ ବି ଯିବ, ବହୁତ ସୁନ୍ଦର ବି ଦିଶିବ ଆପଣଙ୍କର ବନି ସାରିଲା ପରେ। ଏ ଦେଖନ୍ତୁ, ଏଇ ଟାଇପ୍ର ରହିଲା। ଆଉ ତା ସହିତ ଏପଟ ବି କଟିଲା, ଏପଟ ବି କଟିଲା, ତ ଭିତର ଭଲସେ ଜୁସ୍ ବି ଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ଏଇଭଳିଆ ଭାବରେ ମୁଁ ସବୁ ପୋଟଳ ଗୁଡ଼ାକୁ ରେଡ଼ି କରିଦେଉଛି। ଏଠି ଦେଖନ୍ତୁ, ପୋଟଳ ଗୁଡ଼ାକ କେଉଁଭଳି ଭାବରେ ମୁଁ ରେଡ଼ି କଲି ଆଉ ତା ସହିତ ଆଳୁକୁ ବି ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟିଦେଲି। ତ ଇଏ ହେଇଗଲା ଆମର ରେଡ଼ି। ଏବେ ତାକୁ ତେଲରେ ଫ୍ରାଏ କରିବା।
ପୋଟଳ ଆଳୁକୁ ଚାହିଁଲେ ଆପଣ ବହୁତ ତେଲରେ ଛାଣି ବି ପାରିବେ, କିନ୍ତୁ ମୁଁ ସବୁବେଳେ ଅଳ୍ପ ତେଲରେ ତାକୁ ଟିକେ ଫ୍ରାଏ କରିଦିଏ, ଯେମିତିକି ସେଗୁଡ଼ା ଭଲସେ ଫ୍ରାଏ ବି ହେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଥିରେ ଟିକେ ହଳଦୀ ଲୁଣ ଭଲ ରକମରେ ଗୋଳେଇ ଦେଇକିରି, କେବଳ ମାନେ ପୋଟଳ ଆଳୁକୁ ଚାହେଁ, ତରକାରୀ ହିସାବରେ ନୁହେଁ, ସେଇ ହିସାବରେ ଗୋଳେଇ ଗାଳେଇ ଦେଇକିରି ପୋଟଳ ଆଳୁକୁ ଆମେ ଭଲସେ ଭାଜିଦେବା। ମାନେ ମୁଁ ଯେତିକି ତେଲ ନେଇଛି ସେଇଟା ଭାଜିକିରି ବି ବଳିବ, ତାପରେ ଆହୁରି ତରକାରୀରେ ଆମକୁ ଯେତିକି ଦରକାର ହେବ ଆମେ ଦେଖିକି ସେଇ ହିସାବରେ ତେଲ ନେବା। ଇଏ ସବୁ ସିଝି ହେବ। ତା ସିଝିବା ଭିତରେ ଆମେ ଏପଟେ ଆଉ ଗୋଟେ ମସଲା ରେଡ଼ି କରିଦେବା, ଯେଉଁଟା ପାଇଁ ମୁଁ ବଡ଼ ଖଣ୍ଡେ ଦୁଇ ଖଣ୍ଡ ଅଦା ନେଇଯାଇଛି, ତା ସହିତ ଦୁଇଟା ବଡ଼ ବଡ଼ ଟମାଟୋ ନେଇଯାଇଛି ଆଉ ସେଥିରେ କାଜୁ 8-10ଟା ଦେଉଛି। ଯଦି ଆପଣ କାଜୁ ଦେବାକୁ ବିଲକୁଲ ପ୍ରିଫର୍ କରୁନଥିବେ ତ ଚିନି ବି ଗୋଟେ ଚାମଚ ୟୁଜ୍ କରିପାରିବେ। ଗୋଟେ ଚାମଚ ପୋସ୍ତ ଆଉ ଗୋଟେ ବଡ଼ ଚାମଚ ଚାରମଗଜ, ବାସ୍ ଏତିକି ଦେଇକି ଆମେ ତା'ର ଗୋଟେ ପ୍ଲେନ୍ ପେଷ୍ଟଟେ ବନେଇଦେବା, ଯେଉଁଟା ଆମେ ଆଗକୁ ଯାଇକି ଗ୍ରେଭିରେ ଆମର ୟୁଜ୍ କରିବା। ନେକ୍ସଟ ଆମେ ଆଉ ଗୋଟେ ଗୁଣ୍ଡ ମସଲା ବନେଇବା, କାହିଁକିନା ଆଜି ଆମେ କୌଣସି ଗୁଣ୍ଡ ମସଲାକୁ ୟୁଜ୍ କରିବାନି, ଯେମିତି ଗରମ ମସଲା ହେଲା କି ମିଟ୍ ମସଲା। ସେଥିପାଇଁ ନିଜେ ହିଁ ଘରେ ଗୁଣ୍ଡ ମସଲାଟେ ବନେଇବା, ଯେଉଁଟା ଏଇ ରସାରେ ଆମେ ୟୁଜ୍ କରିବା। ତା ପାଇଁ ମୁଁ 8-10ଟା ଗୋଲମରିଚ, 3ଟା ଗୁଜୁରାତି ଆଉ ଲବଙ୍ଗ 4ଟା, ତା ସହିତ ପୁଣି ଡାଲଚିନି ଛୋଟ ଖଣ୍ଡେ ଆଉ ପାନମଧୁରୀ ଗୋଟେ ବଡ଼ ଚାମଚ, ଏତିକି ମସଲାକୁ ନେଇଯାଇଛି। ଏସବୁକୁ ଆମେ ଭଲସେ ଭାଜି ଭୁଜି ଦେଇକିରି ତାପରେ ଆକୁ ଗ୍ରାଇଣ୍ଡ କରିକି ରଖିନେବା, ଯେଉଁଟାକି ଆମକୁ ଦରକାର। ଆଉ ସ୍ପେଶାଲି ଭାଜିକିରି, ମାନେ ବହୁତ ହାଇ ଫ୍ଲେମ୍ରେ ଭାଜିବାନି, ଯେଉଁଥିରେ କି ମସଲାଟା ଜଳିଯିବ। ତ ଲୋ ଫ୍ଲେମ୍ରେ ତାକୁ ଭଲସେ ଭାଜିକିରି ଅଲଗା ରଖିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଏ ଭିତରେ ଦେଖନ୍ତୁ, ପୋଟଳ ଆଳୁ ବଢ଼ିଆ ସେ ହେଇଯାଇଛି। ଆଉ ଆମେ ଯେଉଁ କଟ୍ ଲଗେଇଥିଲେ ନା, ଦେଖିବେ ଆପଣ ପରକୁ ଯାଇକି କେତେ ବଢ଼ିଆ ଜୁସି ବନିବ ଆମର ପୋଟଳ। ତାପରେ ଏଠି ଗୋଟେ ମସଲା ମୁଁ ରେଡ଼ି କରୁଛି, ଯେଉଁଟା ପାଇଁକି ଗୋଟେ ବଡ଼ ଚାମଚ ନେଇଯାଇଛି ଧନିଆ ପାଉଡ଼ର ଆଉ ଅଧା ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ନେଇଛି ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ଏଇଟା ଖାଲି ଆମ ଗ୍ରେଭିରେ ପଡ଼ିବା ପାଇଁ, ଆଉ ଆମେ କୌଣସି ମସଲା ମାର୍କେଟର ୟୁଜ୍ କରୁନେ। ଆଉ ସେ ଧଣିଆ ଗୁଣ୍ଡ ହେଲା କି ଜିରା ଗୁଣ୍ଡ ହେଲା, ଏସବୁ ଘରେ ହିଁ ମୁଁ ବନେଇକି ରଖିଥାଏ। ଆଉ ତରକାରୀକୁ ଲକ୍ଷ୍ୟ କରି ଲୁଣ ଆଉ ସେଥିରେ ଅଧା ଚାମଚରୁ 1/4 ଟି ସ୍ପୁନ୍ରୁ ବି କମ୍ ହେବ ହେଙ୍ଗୁ, ସେତିକି ଦେଇକିରି ତାକୁ ପାଣିରେ ଗୋଳେଇ ଦେଲେ ଆପଣଙ୍କ ମସଲା ଜଲ୍ଦି ହେବା ସହିତ ଖୁବ୍ କମ୍ ତେଲ ମସଲାରେ ବି ଆପଣଙ୍କ ତରକାରୀଟା ବହୁତ ସୁନ୍ଦର ଦିଶିବ। ତ ଏବେ ମୁଁ ଆକୁ ଗୋଳେଇକିରି ଅଲଗା ରଖିଦେଲି। ଆଉ ତାପରେ ଗୋଟେ ଚାମଚ ସେଥିରେ ପକାଇଦେଲି କସୁରୀ ମେଥି। ସେଇଟା ଆମର ଗୋଟେ ଅଲଗା ରେଡ଼ି ହେଇ ମସଲାଟା ରହିଲା। ଏବେ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର 2ଟା, ଗୋଟେ ଷ୍ଟାର ଫ୍ଲାୱାର, ଜାବିତ୍ରୀ ଖଣ୍ଡେ ଆଉ ଜିରା ଗୋଟେ ଚାମଚ, ଏତିକି ଦେଇ ତାକୁ ଟିକେ ଭାଜି ଦେଇକିରି ତାପରେ ଆମେ ଦେଇଦେବା ଆମର ଯେଉଁ ମସଲାଟା। ଗୋଟା ମସଲା ନର୍ମାଲି ପକାଇଲେ ତେଲରେ କ'ଣ ହୁଏ, ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଆମେ ଯେଉଁ ମସଲା ଢାଳିଲେ ନା, ସେଇଥିରେ ଦେଖିବେ ଆପଣଙ୍କ ତରକାରୀର କଲର୍ ବି ବହୁତ ଭଲ ଆସିବ। ଏବେ ଯେଉଁ ଗ୍ରେଭିଟା ଆମେ ବନେଇକି ରଖିଥିଲେ, ସେଇ ଗ୍ରେଭିର ମସଲାଟା ସେଇଟା ଏବେ ପକାଇଦେବା ଆଉ ଗୋଳେଇ ଗୋଳେଇକି ତାକୁ ଭଲସେ କଷିଦେବା। ନା ଲୁଣ ହଳଦୀ ଆଉ କିଛି ପକାଇବା ଦରକାର ନାହିଁ। ଏଇ ସମୟରେ ସିଏ ମସଲା କଷି ହେଉଛି, ଏପଟେ ମୁଁ ବାଇଗଣ ଭର୍ତ୍ତା ପାଇଁକି ରେଡ଼ି କରିନେଉଛି। ଏଇ ଯେଉଁ ବାଇଗଣ ଭର୍ତ୍ତା ଆମେ ବନେଇବା ନା, ଏଇଟା ବିଲକୁଲ ବି ଆମେ ପୋଡ଼ିବାନି କି ପିଆଜ ରସୁଣ ବି ଦେବାନି, ସେମିତି ଭାବରେ ଆମେ ବନେଇବା ବାଇଗଣ ଭର୍ତ୍ତା। ଦେଖିବେ ବହୁତ ଟେଷ୍ଟି ଲାଗେ କ୍ଷୀର ସହିତ ଏଇ ବାଇଗଣ ଭର୍ତ୍ତାଟା। ଆକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଯେଉଁ ବଡ଼ ବଡ଼ ସାଇଜ୍ର ମାର୍କେଟରେ ବାଇଗଣ ମିଳୁଛି, ସେଇଭଳିଆ ବଡ଼ ବାଇଗଣକୁ ଆଣିକି ଏମିତି ପୁରା ଟିକି ଟିକି କରିକି କାଟି ନେବା। ବେଶୀ ମଞ୍ଜିବାଲା ବାଇଗଣ ହେଲେ ଆକ୍ଚୁଆଲି ଏଇଟା ବେଶୀ ଟେଷ୍ଟି ଲାଗିବନି, ସେଥିପାଇଁ ପୁରା କଅଁଳିଆ କଅଁଳିଆ ବାଇଗଣ ଭଲ ଟେଷ୍ଟ ଲାଗେ। ତାପରେ କଡ଼େଇରେ ତେଲ ନେଇଯିବା, ଜିରା, ସୋରିଷ ଆଉ ଲଙ୍କା ଏହାର ଗୋଟେ ଛୁଙ୍କ ଦେଇଦେବା। ସାଇଡ଼୍ରେ ମୁଁ ରଖିଛି ଆମ୍ବ କଷିଆ ଅଦା, ଯେଉଁଟା ଆମକୁ ବେଶୀ ଦରକାର, ସେଇଟା ଆମେ ପରେ ୟୁଜ୍ କରିବା। ଏବେ ବାସ୍ ଭୃସଙ୍ଗ ପତ୍ର ପକେଇକିରି ଯେତେକ ବାଇଗଣକୁ ସବୁ କାଟି ଧୋଇ ରଖିଥିଲି ତାକୁ ଆମେ ପକେଇଦେବା। ଆକୁ ଭଲସେ ଭାଜି ଭାଜିକିରି ଆମକୁ ମିଶେଇବାର ଅଛି, ମାନେ ପୁରା ବାଇଗଣଟା ଯେମିତି ଆପଣଙ୍କର ଅତି ନରମିଯିବ। ନରମି ଗଲେ କ'ଣ ହେବ ନା, ଚକଟିବା ପାଇଁ ବି ସୁବିଧା ହେବ, ଆଉ ସେଇଠି ସେଇଠି ହିଁ ଆପଣ ମାଡ଼ି ମାଡ଼ିକି ତାକୁ ମିଶାଇ ଦେଇପାରିବେ। ଏଥିରେ ମୁଁ ଲୁଣ ପକାଇ ଦେଇଛି, କିନ୍ତୁ ମେ ବି ସେ କ୍ଲିପ୍ଟା ମିସିଂ ରହିଯାଇଛି, ତ ଲୁଣ ଏଥିରେ ମୁଁ ଦେଖିକିରି ଆଡ଼୍ କରିଦେଇଛି। ଆଉ ଚିନି ଅଳ୍ପ ଟିକେ ଦେଇଛି। ଯଦି ଆପଣ ଚିନିର ୟୁଜ୍ କରିବାକୁ ଚାହୁଁନଥିବେ, ତାହେଲେ ଆପଣ ଅମୁଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେହେତୁ କ୍ଷୀର ଦେଉଛି, ଟିକେ ମିଠା ଅଂଶ ପାଇଁ ମୁଁ ଚିନି ଆଉ ଲୁଣ ଟିକେ ଆଡ଼୍ କରିଥିଲି। ଦେଖନ୍ତୁ, ଇଏ ପୁରା ଭଲକି ସିଝିଗଲା ପରେ ତାକୁ ଏମିତି ହିଁ ମାଡ଼ିଦେଲେ କରଛୁଲି ସେ ବହୁତ ବଢ଼ିଆ ସେ ପୁରା ମିଶିଯିବ। ତାପରେ ଆମେ ସେଥିରେ ଗୋଟେ କପ୍ ବରାବର ଦେଇଦେବା କ୍ଷୀର, ଆଉ କ୍ଷୀର ସହିତ ଏଇଟାକୁ ଭଲସେ କଷି ଚାଲିବା, ଯେମିତିକି ଆମର ବାଇଗଣଟା ପୁରା ଶୁଖା ଶୁଖା ହେଇ ଆସିବ, ସେ ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁଅସଲି ତାକୁ କଷିବାର ଅଛି। ଦେଖିବେ ଏହାର ଟେଷ୍ଟ ବହୁତ ହି ଅଲଗା ଆପଣଙ୍କ ନର୍ମାଲ ବାଇଗଣ ଭର୍ତ୍ତା ଠାରୁ। ଏବେ ଏଥିରେ ପକାଇଦେବା ଆମ୍ବ କଷିଆ ଅଦା, ଆଉ ସେ ସବୁକୁ ଗୋଳେଇ ଗାଳେଇ ଦେଇକିରି ଲାଷ୍ଟରେ ଧନିଆ ପତ୍ର ଦେଇ ପରସି ଦେଇପାରିବା। ହେଇଗଲା ଆମର ବିନା ପିଆଜ ରସୁଣରେ ଏଇ ବାଇଗଣ ଭର୍ତ୍ତାଟା ରେଡ଼ି। ଥରେ ନିଶ୍ଚୟ ଏଇ ଉପାୟରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ନର୍ମାଲ ଦିନରେ କ'ଣ, ଇଭେନ୍ ଓଷା ବାର ବ୍ରତରେ ବି ଆପଣ ଆକୁ ଖାଇପାରିବେ। ଏସବୁ ବନେଇବା ଭିତରେ ଆମର ମସଲା ବି ହେଇଗଲାଣି ରେଡ଼ି। ଦେଖନ୍ତୁ, କେତେ କମ୍ ତେଲରେ ବି ବଢ଼ିଆ ସେ ତେଲ ଛାଡ଼ିଯିବ, ତା ସହିତ ମସଲା ବି ବହୁତ ହି ପରଫେକ୍ଟଲି ବନିବ। ଆମେ ତାପରେ ଏଇ ଯେଉଁ ପୋଟଳ ଆଳୁ ତାକୁ ଭାଜିକିରି ରଖିଥିଲେ, ସେ ସବୁକୁ ମସଲାରେ ପକେଇକିରି 2ରୁ 3 ମିନିଟ୍ ଟିକେ କଷି ନେବା। କଷି ନେଲେ କ'ଣ ହୁଏ, ମସଲା ସହିତ ପୋଟଳ ଆଳୁ ମିଶିଯିବ ଆଉ ସେ ମସଲାଟା ବି ଭିତରକୁ ଯିବ। ୟାକୁ କଷିଲା ବେଳେ ସାଙ୍ଗେ ସାଙ୍ଗେ ପାଣି ଦେବା ଆମର ନାହିଁ। ଏବେ ଖାଲି ନର୍ମାଲ ତାକୁ ମସଲା ସହିତ କଷିବା। ଆଉ ତାପରେ ସେଠି ଯେଉଁ ରଖିଛି ସବୁ ଭାଜିକିରି, ତାକୁ ବି ଏଇ ଟାଇମ୍ରେ ଗୁଣ୍ଡ ବନେଇ ଦେଉଛି, ତାକି ଏ ମସଲା କଷି ହଉ ହଉ ସେପଟରେ ସେ କାମଟି ବି ହେଇଯିବ। ଆଉ ଏଠି ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ସହିତ ପୋଟଳ ଆଳୁକୁ ଟିକେ ଫୁଟେଇବା। ପୋଟଳଟା କ'ଣ ହୁଏ, ପାଣିରେ ଫୁଟେଇ ଦେଲେ ସଫ୍ଟ ହେଇଯିବ, ବହୁତ ଭଲ ଲାଗିବ ଆମର ରସାଟା। ଏଇ ଯେଉଁ ଭଳିଆ ଆମେ ଯଦି କାଟିଥିବା ନା, ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ, ବହୁତ ହି ଜୁସି ଲାଗେ। ଏଇ ଯେଉଁ ଗୁଣ୍ଡଟା ଆମେ ବନେଇଥିଲେ, ତାକୁ ଗୋଟେ ଚାମଚ ଘିଅରେ ସେ ଘିଅଟାକୁ ଭଲକି ତତେଇ ଦେଇକିରି ତାପରେ ସେ ଗୁଣ୍ଡଟାକୁ ସେଥିରେ ପକେଇ ଟିକେ ରୋଷ୍ଟ କଲା ଭଳିଆ କରିକି ଆମେ ତାକୁ ଢାଳିଦେବା ଉପରେ ଲାଷ୍ଟରେ। ଯେଉଁ ଅଲଗା ଅଲଗା ଆପଣ ନର୍ମାଲି ଗରମ ମସଲା ଦିଅନ୍ତି ଆଉ ଘିଅ ଦିଅନ୍ତି, ତା ବଦଳରେ ଏମିତି କରିକି ଦେଖିବେ ତ କେତେ ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କ ରସାର। ଆଉ ସ୍ପେଶିଆଲି ଏଇ ଯେଉଁ ପୋଟଳର କଟିଂଟା ଆପଣଙ୍କୁ ଅଲଗା ହିଁ ଫ୍ଲେଭର୍ ଦେବ। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଆମେ ଦେଇଦେବା। ଆଉ ସର, କ୍ଷୀର ସର ମୁଁ ଟିକେ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ଟିକେ ଉପରେ ଦେଇଦେଇକିରି ମୋର ସର୍ଭିଂ କମ୍ପ୍ଲିଟ୍ କରିବି। ହେଇଗଲା ଆମର ପୋଟଳ ରସା ବିନା ପିଆଜ ରସୁଣରେ ରେଡ଼ି। ଆଉ ଦେଖନ୍ତୁ, ଗ୍ରେଭିଟା କେତେ ଥିକ୍ ହେଇଛି ଆଉ କେତେ ବି ବହୁତ ଟେମ୍ପଟିଂ ଲାଗୁଛି। ସେ କାମ ସରିଲା ପରେ ଏବେ ନେକ୍ସଟ ଆସିଗଲି ଖଟା ବନେଇବା ପାଇଁ। ଜାଣିଛନ୍ତି, ବେଶୀ ଚିନି ୟା ମିଠା ଜିନିଷର ୟୁଜ୍ କରିବାକୁ ପସନ୍ଦ କରେନି ମୁଁ। ତ ଖଜୁରୀ ଟମାଟର ଏଇ ଯେଉଁ ଖଟାଟା ମୁଁ ବନାଉଛି, ସେଥିରେ ମୁଁ ବିଲକୁଲ ବି ଚିନିର ୟୁଜ୍ କରୁନି। ତ ଭରପୁର ମାତ୍ରାର ଖଜୁରୀ ଏଥିରେ ଦେଉଛି। ଯେମିତିକି ଯଦି ଆପଣ 10 8 10ଟା ସ୍ମଲ୍ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଉଛନ୍ତି, ସେଥିରେ ନିହାତି 10ଟା ଖଣ୍ଡେ ଖଜୁରୀ ନେବେ, ଯେଉଁଟା ଟେଷ୍ଟକୁ ବାଲାନ୍ସ କରିବ। ମୁଁ ଏଥିରେ ବାସ୍ ଖାଲି ଲୁଣ ଦେବି ଆଉ ବାକି ସିଝେଇବା ପାଇଁ, ଆଉ ବିଲକୁଲ ବି ଚିନିର ୟୁଜ୍ କରିବିନି କି ଗୁଡ଼ର ୟୁଜ୍ କରିବିନି। ଯଦି ଆପଣ ଚାହୁଁଥିବେ, ତାହେଲେ ଟମାଟୋ ଟିକେ ଫିଟିଗଲା ପରେ, ମାନେ ଭଲସେ ସିଝିଗଲା ପରେ ଗୁଡ଼ ବା ଚିନି ଦେଇପାରିବେ। ତ ମୁଁ ଏଇଟା ମାନେ ଲଙ୍କା ଦେଇକିରି ଭଲସେ ଛୁଙ୍କିକିରି ବନାଏ, ଯେଉଁଟା ଭଲ ଲାଗେ ହବିଷ ଥାଳିରେ ଖାଇବା ପାଇଁ। ତ ଏବେ ସେଇ ଟମାଟୋ, ଖଜୁରୀ ଏସବୁକୁ କଷି କାଷି ଟିକେ ଦେଇ ଲୁଣ ମିଶାଇ ଦେଇଛି। ତାକୁ ପକାଇ ଦେଇକିରି କଷି କାଷି ଦେଇ ସେଥିରେ ପାଣି ଦେଇଦେବି। ଆଉ ତାପରେ ସିଏ ଭଲସେ ସିଝିଗଲା ପରେ ଆମେ ଯାଇକି ତାର ଆଉ ଗୋଟେ ଛୁଙ୍କ କରିବା। ଗୋଟେ ରେସିପି କଲାବେଳେ କ'ଣ ହୁଏ ନା, ଗୋଟେ ଗୋଟେ କରିକି ସବୁ ଜିନିଷ କଲେ ହେଇଯାଏ। ବଟ୍ ଯେତେବେଳେ ଆମେ ଗୋଟେ ଥାଳିର ପ୍ରିପାରେସନ୍ କରିଥାଉ, ଯଦି ଆମର ପ୍ଲାନିଂ ପ୍ରପର୍ ଥିବ ନା, ତାହେଲେ ଚାରି ପାଞ୍ଚଟା ଆଇଟମ୍ ବି ଯଦି କରୁଛେ ତ ବି ଟାଇମ୍ ଲାଗିବନି, ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ ବନିଯିବ। ଆଉ ସବୁବେଳେ ଥାଳିରେ ଗୋଟିଏ ଆଇଟମ୍ କଲେ ତ ଭଲ ଲାଗିବନି। ତ ଯଦି ଗୋଟେ ମସଲା ତରକାରୀ କଲେ, ତା ସହିତ ଖଟା ଜିନିଷ ଗୋଟେ ହେଇଗଲା କି ଗୋଟେ ଭଜା ଭଜି ଜିନିଷ ହେଇଗଲା କି ଭର୍ତ୍ତା ଜିନିଷ, ଯେଉଁଟାକି ସ୍ପେଶିଆଲି କାର୍ତ୍ତିକ ମାସରେ ବେଶୀ ଭଲ ଲାଗେ। କାର୍ତ୍ତିକ ମାସରେ ସମସ୍ତଙ୍କର ଲକ୍ଷ୍ୟ ଥାଏ ଖୁବ୍ କମ୍ ତେଲ, ପିଆଜ ରସୁଣ ବିନା ଯାହା ଖାଦ୍ୟ ବନିପାରୁଛି ସେଇ ସବୁ ଖାଇବା। ପ୍ରକୃତରେ ଶାସ୍ତ୍ର ମତରେ ଆମର ଯେଉଁ ଯେଉଁ ଜିନିଷ ଗୁଡ଼ା ଅଛି, ସେଗୁଡ଼ା କେତେ ଠିକ୍ ଭାବୁନାହାନ୍ତି। ଏଇଭଳିଆ ହେଲ୍ଦି ଖାଦ୍ୟ ଖାଇଲେ ସିଜନ୍ ଚେଞ୍ଜ ପୂର୍ବରୁ ଆମ ଦେହ ଖରାପ ହେବାର ବି ଚାନ୍ସ ନାହିଁ। ତ ଆମେ ବି କାହିଁକି ଅଧିକ ତେଲ ମସଲା ଖାଇବା? ସବୁ କମ୍ କମ୍ କରିକି ବଢ଼ିଆ ସେ ରେସିପି ବନେଇକି ଖାଇବା। ଆଉ ଏବେ ଦେଖନ୍ତୁ, ସିଝିଗଲାଣି ମୋର ସେଇ ଟମାଟୋ ଆଉ ଖଜୁରୀ। ତାକୁ ବାହାର କରିଦେଲି ଆଉ ସର୍ଟକଟ୍ ଗୋଟେ ଛୁଙ୍କ ଦେଇଦେଲି ସେଥିରେ।
ଅଳ୍ପ ଟିକେ
ଘିଅରେ ସେଥିରେ ଟିକେ ସୋରିଷ, ତା ସହିତ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟା, ଆଉ ତା ସାଙ୍ଗରେ ସବୁଠୁ ବେଶୀ ଭଲ ଲାଗେ ମୋତେ ଏଥିରେ ଆମ୍ବ କଷିଆ ଅଦା। ତାକୁ ପଛରେ ଦେବି, ତା ପୂର୍ବରୁ ସେଇଥିରେ ହିଁ ଏକା ସାଙ୍ଗରେ କାଜୁ କିସମିସ୍ ଟିକେ ଭାଜିଦେଲି। ଆଉ ତାପରେ ଆମ ଯେଉଁ ସିଝେଇକିରି ରଖିଛେ ଟମାଟୋ ଆଉ ଖଜୁରୀ, ତାକୁ ଦେଇଦେବା। ଦେଇକିରି ଆକୁ ଭଲସେ କଷି କାଷି ଦେବା। ଆ ଦେହରେ ବେଶୀ କିଛି ମସଲାର ଦରକାର ହୁଏନି। ନର୍ମାଲି ଆମ୍ବ ଖଟାରେ କ'ଣ ନା ଆମେ ଫୁଟଣ ଭାଜିକି ଦେଉ କି ପାଇନାପଲ୍ ଖଟା କଲେ ଫୁଟଣ ଭାଜିକିରି ତା ଯେଉଁ ଗୁଣ୍ଡଟା ୟୁଜ୍ କରୁ, ସେସବୁ ଜିନିଷ। କିନ୍ତୁ ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡରେ ବି ବହୁତ ବଢ଼ିଆ ଲାଗେ। ଆଉ ଆମ୍ବ କଷିଆ ଅଦା ଯେଉଁଟା ମୁଁ କୋରିକିରି ରଖିଥିଲି, ତା ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ, ବାସ୍ ସେତିକି ଦେଇକିରି ତାକୁ ଭଲସେ ଗୋଳେଇ ଗାଳେଇ ଦେବା। ଆଉ ଟମାଟୋଟା ଯେଉଁ ଟିକେ ଖାଳଖାଳିଆ ଥାଏ, ମାନେ ଗୋଟା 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 ହେଇକି ଦିଶୁଥିବ ନା, ଛୋଟ ଛୋଟ ଖଣ୍ଡ କରି କାଟି ଯଦିଓ ଦେଇଥିଲି, କିନ୍ତୁ ଯେଉଁ ଟିକେ ଟିକେ ଦିଶୁଥାଏ, ସେଇଟାକୁ ବି ଆମେ ଏମିତି ଖଡ଼ିକାରେ ମାଡ଼ି ମାଡ଼ିକିରି ତାକୁ ମିଶାଇ ଦେଲେ ସେ ବହୁତ ପରଫେକ୍ଟଲି ଆମ ଖଟାଟା ହେଇଯିବ ରେଡ଼ି। ଏଠି ଆମ ଖଟା ବି ହେଇଗଲା। ତା ଭିତରେ ବାଇଗଣ ଭର୍ତ୍ତା ବି ମୋର ସରିଯାଇଥିଲା, ରସା ବି ସରିଯାଇଥିଲା, ଡାଲି ବି ବନେଇ ସାରିଛି। ଏବେ ଚାଲନ୍ତୁ ଯିବା, ଟାଇମ୍ ହେଇଗଲା ଆମର ଥାଳି ବାଢ଼ିବାର।
ଆପଣଙ୍କର ସମସ୍ତଙ୍କର ଡିମାଣ୍ଡର ପୋଟଳ ରସା, ପୋଟଳ ଆଳୁ, ତା ବି ଗୋଟେ ଭିନ୍ନ ଷ୍ଟାଇଲରେ ଆମେ ବନେଇଛେ, ବିନା ପିଆଜ ରସୁଣ ରସା।
ଆଉ ବାଇଗଣ ବନେଇଛେ ଭର୍ତ୍ତା, ତା ବି ପୁଣି ବିନା ପିଆଜ ରସୁଣରେ, ପୋଡ଼ା ବି ହେଇନି ଆଉ କମ୍ପ୍ଲିଟଲି କ୍ଷୀରରେ ଆଉ ତା ସହିତ ଖଜୁରୀ ଟମାଟୋ ଖଟା, ଯେଉଁଟା ଆମେ ବିନା ଚିନି ବିନା ଗୁଡ଼ ଦେଇକି ବନେଇଛେ, ଆଉ ସେ ଖଟାଟା ବି ବହୁତ ହି ଟେଷ୍ଟି ବନିଛି। ତ ଡାଲି ସହିତ ଆମର କମ୍ପ୍ଲିଟଲି ଗୋଟେ ବିନା ପିଆଜ ରସୁଣର ଥାଳି। ଆଶା ଆଜିର ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଉ ଆପଣ ସମସ୍ତଙ୍କ ଭଲ ପାଇବା ଦେବେ। କମେଣ୍ଟରେ ଲେଖି ଜଣାଇବେ କାର୍ତ୍ତିକ ମାସର ସ୍ପେଶାଲ ରେସିପିରେ ଆପଣଙ୍କ ଘରେ ବି କ'ଣ କ'ଣ ସବୁ ବନୁଛି। ତ ଆଜି ପାଇଁ ରହୁଛୁ, ନମସ୍କାର।